ନମସ୍କାର, ପରିକ୍ରମାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ତତଲା କଡ଼ାଇରେ ସିଝୁଛି ସାରା ରାଜ୍ୟ। ସକାଳୁ ବି ଜାଳୁଛି ଖରା। ତାତିକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖାଯାଇଛି। ଗରମ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ମଧ୍ୟ ଲୋକମାନେ ହେଉଛନ୍ତି। ଏହାକୁ ନଜରରେ ରଖି ସବୁ ମେଡିକାଲକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ସେପଟେ ଗୋଟିଏ ବି ଅଂଶୁଘାତ ଜନିତ ସମସ୍ୟା ସାମ୍ନାକୁ ଆସିନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଏହାକୁ ନେଇ ଆଜିର ଆଲୋଚନା, ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ। ତ ମୋ ସହ ଯିଏ ଆଲୋଚନାରେ ଅଛନ୍ତି, ପ୍ରଥମେ ତାଙ୍କର ପରିଚୟ କରିବାକୁ ଚାହୁଁଛି। ମୋ ସହ ଅଛନ୍ତି ଶରତ ସାହୁ, ପାଣିପାଗ ବିଜ୍ଞାନୀ। ନମସ୍କାର ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଯେମିତି ବର୍ତ୍ତମାନ ଯଦି କହିବା ରେକର୍ଡ ଭାଙ୍ଗିଛି ଏପ୍ରିଲ ମାସର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବା ସର୍ବୋଚ୍ଚ ତାପମାତ୍ରା, ତ ଖରାରେ ଜଳୁଛି ବର୍ତ୍ତମାନ ସାରା ରାଜ୍ୟ। ତ ଆହୁରି କେତେ ଦିନ ପ୍ରଭାବ ରହିବ?
ନା, ଆମେ ଜାଣୁ ଯେ ତ ଯେଉଁ ବର୍ଷମାନଙ୍କରେ ଏଲିନୋ ଥାଏ, ତା ପର ମାସରେ, ତା ପର ବର୍ଷ ଆମର ଗ୍ରୀଷ୍ମ ପ୍ରବାହର ତୀବ୍ରତା ଅଧିକ ଥାଏ। ଯେମିତି 2015ରେ ଥିଲା ଆପଣଙ୍କର ଏଲିନୋ ଥିଲା, 2016ରେ ବହୁତ ଗ୍ରୀଷ୍ମପ୍ରବାହ ଥିଲା। ଇଭେନ୍ ଏପ୍ରିଲ ମାସରେ ଅଧିକାଂଶ ଜାଗାରେ 45 ଡିଗ୍ରୀ ବା ତାଠାରୁ ଅଧିକ ତାପମାନ ରେକର୍ଡ଼ କରାଯାଇଥିଲା। କିନ୍ତୁ ଭୁବନେଶ୍ୱରରେ ମଧ୍ୟ କିଛି ଦିନ 45 ଡିଗ୍ରୀ ବା ତାଠାରୁ ଅଧିକ ଥିଲା। ସେ ଅନୁସାରେ ଯେଉଁଟାକି ଆକଳନ କରାଯାଉଥିଲା, ଏ ବର୍ଷ ମାର୍ଚ୍ଚରୁ ମେ ମାସରେ ସେଇ ପ୍ରକାର ତୀବ୍ରତା ହେବ। କିନ୍ତୁ ଦେଖାଯାଇଛି ଯେ ଆମର ଯଦିଓ ଗ୍ରୀଷ୍ମପ୍ରବାହ ରହୁଛି, କିନ୍ତୁ ଅନ୍ୟ ବର୍ଷ ତୁଳନାରେ ସେଟା ତାର ତୀବ୍ରତା ଅଧିକ ନାହିଁ। ଇଭେନ୍ 2024ରେ ଯଦି ଆପଣ ଦେଖିବେ, ଏଇ ଏପ୍ରିଲ ମାସରେ ବି ଟେମ୍ପରେଚର ବହୁତ ସମୟରେ 44, 45 ବି ଯାଇଥିଲା। କିନ୍ତୁ ଯାହା ଏବେ ଦେଖାଯାଇଛି, କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ବଢ଼ୁଛି, କିନ୍ତୁ ଉପକୂଳ ପାର୍ଟରେ ଏଥର ତାପମାନ ବଢ଼ିନି। ଆଉ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ ରହୁଛି ବର୍ତ୍ତମାନ, ଯାହା ମଡ଼େଲ ଆକଳନ ଜଣାପଡ଼ୁଛି, ଆଉ 2 ଦିନ ରହିବ, ମାନେ 26 ତାରିଖ ପର୍ଯ୍ୟନ୍ତ ତାର ପ୍ରକୋପଟା ରହିପାରେ, ଯେଉଁଟାକି ବେଶୀ ରହିବ ତାର ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ରହିବ। ମାନେ ଯେତିକିଟା ବର୍ତ୍ତମାନ ହେଇ ଚାଲିଛି 43ରୁ 45 ବା 46 ଡିଗ୍ରୀ ଭିତରେ, ସେଇ ପ୍ରକାର ଆନାଦର 2 ଡେଜ୍ ରହିବ। 27 ତାରିଖକୁ ଅଧିକାଂଶ ଜାଗାରେ ଟେମ୍ପରେଚର କମିଯିବ। ଉପକୂଳ ପାର୍ଟ ତ ଟେମ୍ପରେଚର ଅଧିକା ବହୁତ କମ୍ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର 40 ଡିଗ୍ରୀ ତଳେ ରହିବ। ହେଇପାରେ ଗୋଟା ଦୁଇଟା କେଉଁ ଷ୍ଟେସନ କିଛି ରିପୋର୍ଟ କରିପାରନ୍ତି 40 ଡିଗ୍ରୀ, କିନ୍ତୁ ସେଠି 40 ଡିଗ୍ରୀ ତଳେ ରହିବ। କିନ୍ତୁ ଯାହା ମଡ଼େଲ ଆପଣ ଜାଣୁଛି, 27 ତାରିଖରୁ 3 ତାରିଖ ଭିତରେ ଓଡ଼ିଶାରେ ତାପମାନ ବହୁତ କମ୍ ରହିବ। ଅଧିକାଂଶ ଜାଗାରେ 40 ଡିଗ୍ରୀ ତଳକୁ ରହିବ, ଅଧିକ ରହିବନି। ଆଉ ସେହି ସମୟରେ ଆପଣଙ୍କର କାଳବୈଶାଖୀର ବି ସମ୍ଭାବନା ରହୁଛି, ଆଉ କାଳବୈଶାଖୀର ତୀବ୍ରତା ବି ଅଧିକ ହୋଇପାରେ ସେହି ସମୟରେ।
ନିହାତି ଭାବରେ ତ ଆମେ ଏଠି କହିପାରିବା କି 27 ପରଠାରୁ ତାତିରୁ ଟିକେ ଆଶ୍ୱସ୍ତି ମିଳିବ, ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ତାଠୁ ବର୍ତ୍ତମାନ ବର୍ତ୍ତି ପାରିବେ। କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହିଲେ କି ଆହୁରି 2 ଦିନ ଅବିକା ତାପମାତ୍ରାରେ ଯାକି ବଢ଼ି ବଢ଼ି ଚାଲିବ, ତ ଚାରୋଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ ସେଇ ଚାରୋଟି ଜିଲ୍ଲାରେ କେଉଁ କେଉଁ ଜିଲ୍ଲା ଆସୁଛି, ତା ସହିତ ଆଗକୁ ଆଉ କେଉଁ କେଉଁ ଜିଲ୍ଲା କିଛି ସାମିଲ ହେବାର ଅଛି କି?
ନାଇଁ, ଆମର ସାଧାରଣତଃ ଯଦି ଦେଖିବେ ଆପଣ, ଉପକୂଳ ପାର୍ଟରେ ଆମର ସାମୁଦ୍ରିକ ପବନର ପ୍ରଭାବ ରହୁଛି। ତା ଛଡ଼ା ଆପଣଙ୍କର ଯଦି ଗୋଟେ ଗୁରୁଚାପ ରହୁଛି ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ସେଠୁ ଯେଉଁ ୱିଣ୍ଡ ଫ୍ଲୋଟା ହେଉଛି, ଓଡ଼ିଶା ଭିତରେ ଜଳୀୟ ବାଷ୍ପ ରହୁଛି। ଓଡ଼ିଶାର ଉପକୂଳ ପାର୍ଟରେ ଯଦିଓ ଟେମ୍ପରେଚର ରହୁଛି, କିନ୍ତୁ ଜଳୀୟ ବାଷ୍ପ ରହିଥାରେ ଟେମ୍ପରେଚରଟା ଅଧିକ ବଢ଼ିପାରୁନି, ଯାହାଫଳରେ କି ଆପଣଙ୍କୁ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ସେଇ ପ୍ରକାର ସ୍ଥିତି ଆଭ୍ୟନ୍ତରୀଣ ଓଡ଼ିଶାରେ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ପ୍ରବାହର ପ୍ରକୋପ ରହୁଛି ସେଠି। ଆଉ ଯଦି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି, ସେଗୁଡ଼ା ସେଠି ଆପଣଙ୍କର ହଟ୍ ଆଉ ଡ୍ରାଇ ୱିଣ୍ଡ, ଯାହାଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର ଅଧିକାଂଶ ଜାଗାରେ ଟେମ୍ପରେଚର 43 ଡିଗ୍ରୀ ବା 44 ଡିଗ୍ରୀ ଉପରେ ରହୁଛି। ଯଦିଓ ହାଏଷ୍ଟ ରିପୋର୍ଟ ଆସିଛି ଯେଉଁଟା ଆପଣଙ୍କର ଝାରସୁଗୁଡ଼ା ଦେଉଛି, କିନ୍ତୁ ତା ଛଡ଼ା ଆମର ସମ୍ବଲପୁର, ହୀରାକୁଦ, ବଲାଙ୍ଗୀର, ଟିଟଲାଗଡ଼, ଏଇ ଯେଉଁ ଏରିଆ ସବୁ ରହିଛି, ବୌଦ୍ଧ, ସୋନପୁର, ସେଠି ମଧ୍ୟ ଟେମ୍ପରେଚର ଅଧିକା ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ। କାରଣ ସେଠି ଜଳୀୟ ବାଷ୍ପ ମାତ୍ରା ଏତେ ନାହିଁ। କାରଣ ଏଠି ଉପକୂଳ ପାର୍ଟରେ ଜଳୀୟ ବାଷ୍ପ ଥିବା ପରେ ସେ ଯେଉଁ ଟେମ୍ପରେଚରଟା ହେଉଛି, ଜଳୀୟ ବାଷ୍ପଟାକୁ କିଛି ମାତ୍ରାରେ ବାଷ୍ପୀକରଣ କରୁଛି। ବାଷ୍ପୀକରଣ କଲା ଭିତରେ ଟେମ୍ପରେଚରଟା ବଢ଼ିପାରୁନି, କିନ୍ତୁ ଜଳୀୟ ବାଷ୍ପଟା ବାୟୁମଣ୍ଡଳ ଯେତିକି ରହିବା କଥା ତା ତୁଳନାରେ ଅଧିକ ରହିବା ଫଳରୁ ଗୁଳୁଗୁଳି ଅନୁଭୂତ ହେଉଛି ଉପକୂଳ ପାର୍ଟରେ।
ତା ସହିତ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି।
ସେଇ କାରଣ ଯେଉଁ ଆପଣଙ୍କର କହୁଛନ୍ତି ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କୁ ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଏଇ ଯେଉଁ ପକେଟ୍ ରହିଲା, ଏଇ ପକେଟରେ ଆପଣଙ୍କର ଅଧିକ ତାପମାନ ବଢ଼ିଥାଏ। କାରଣ ଏକ ତ ତାର ଯେଉଁ ଟେରେନ୍ ରହିଛି, ମାନେ ଯେଉଁ ସଏଲ୍ କଣ୍ଡିସନ୍, ସେ ଫେଭରେବଲ୍ ରହୁଛି ଟେମ୍ପରେଚର ବଢ଼ିବା ପାଇଁ। ତାପରେ ଯଦି ଆପଣ ଦେଖିବେ, ଅକ୍ଟୋବର ମାସ ପରେ ଯଦିଓ ବର୍ଷା ମଝିରେ ହେଇଛି, କିନ୍ତୁ ଏତେ ଅଧିକ ବର୍ଷା ହେଇନି ଯେ କି ମାଟିଟାକୁ ଓଦା ରଖିବ। ସେଥିପାଇଁ ଯେଉଁ ସୂର୍ଯ୍ୟକିରଣ ପଡ଼ୁଛି, ସେ ଅଧିକାଂଶ ସେଠି ଆଉ ମାନେ ବାୟୁମଣ୍ଡଳକୁ ରିଫ୍ଲେକ୍ଟେଡ୍ ହେଇଯାଉଛି, କିନ୍ତୁ ଏତେଟା ମାନେ ଇଏ ହେଉନି। ଯଦି ରିଫ୍ଲେକ୍ସନ୍ ହେଇ ବହୁତ ଉପରକୁ ପଳାନ୍ତା, ତାହେଲେ ଟେମ୍ପରେଚର ବଢ଼ନ୍ତା ନା। ସେ ଆବଜର୍ଭ କରି ନେଉଛନ୍ତି, ଯାହାଫଳରେ କି ଟେମ୍ପରେଚର ବଢ଼ୁଛି। ପୁଣି ଧୀରେ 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 ଫେଭର କରୁଛନ୍ତି ଆପଣଙ୍କର ଅନ୍ୟ ଏରିଆକୁ ବି ଟେମ୍ପରେଚର ସ୍ପ୍ରେଡ୍ କରିବା ପାଇଁ। ଆଉ ସେଠି ଜଳୀୟବାଷ୍ପ ମାତ୍ରା କମ୍ ଥିବା ଫଳରେ କାଳବୈଶାଖୀ ଏତେଟା ସୃଷ୍ଟି ହେଉନି। କିନ୍ତୁ ଉପକୂଳ ପାର୍ଟରେ ବା ଦକ୍ଷିଣ ଓଡ଼ିଶାରେ ଜଳୀୟବାଷ୍ପ ମାତ୍ରା ଅଧିକ ଥିବା ପରେ କାଳବୈଶାଖୀର ବି ରହୁ ଯଦିଓ, କାରଣ କାଳବୈଶାଖୀଟା ଯଦି ଆପଣ ମାର୍କ କରିବେ, ଅଧିକ ଗରମ ହେଲେ କାଳବୈଶାଖୀର ତୀବ୍ରତା ବଢ଼ିପାରିବନି। କାଳବୈଶାଖୀ ସୃଷ୍ଟି ହେଇପାରେ, କିନ୍ତୁ ସେ ଭେରି ଲୋକାଲାଇଜ୍ଡ ରହିବ, ୱିଦିନ୍ ୱାନ୍ ସହର ବା ଟୁ ସହର ଭିତରେ ରହିବ।
ଆଜ୍ଞା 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 ଆଜ୍ଞା
ଯଦି ଟେମ୍ପରେଚର ବହୁତ କମ୍ ରହିବ, ତାହେଲେ ସେ ଲାର୍ଜ ଏରିଆକୁ ସ୍ପ୍ରେଡ୍ କରିପାରିବ ଏବଂ ବର୍ଷାର ପରିମାଣ ବଢ଼ିବ, ଯାହାଫଳରେ କି ଥଣ୍ଡା ହେବ, ଯେଉଁଟାକି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ପ୍ରଭାବ ନାହିଁ କାଳବୈଶାଖୀର।
ହୁଁ ହୁଁ ହୁଁ
ଆଉ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ରହୁଛି ପ୍ରଭାବ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାପମାନ ରହୁଛି ଉପକୂଳ ଅପେକ୍ଷା।
ହୁଁ ହୁଁ ଆଜ୍ଞା, ଯେମିତିକି ଆମେ ଆଲୋଚନା କଲେ କି ଏତିକି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପୁଣି ସେଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। କିନ୍ତୁ ଏଇ ବର୍ତ୍ତମାନ ସମୟରେ ଯେଉଁ ୱାର୍ଣ୍ଣିଂ ଗୁଡ଼ା ଜାରି କରାଯାଉଛି, ତ ଏଇ ସମୟମାନଙ୍କରେ ଏଇ ଜିଲ୍ଲାମାନଙ୍କରେ ଯେଉଁ ସବୁ ଲୋକମାନେ ଅଛନ୍ତି ସେମାନଙ୍କୁ କ'ଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
କାରଣ ୱାର୍ଣ୍ଣିଂଟା ଯେଉଁ ରହିଛି, red warning, orange warning, yellow warning, ତାର ଟେମ୍ପରେଚର କ୍ରାଇଟେରିଆ ଅନୁସାରେ ଆଲର୍ଟ କରାଯାଉଛି।
ଆଜ୍ଞା ଆଚ୍ଛା ଆଚ୍ଛା
ସେ ଅନୁସାରେ ସତର୍କତା ରହିବେ। ଅଧିକା ମୋର୍ ଦାନ୍ 45 ଡିଗ୍ରୀ, 42ରୁ 43ରୁ 45 ଡିଗ୍ରୀ, 42ରୁ 43 ଡିଗ୍ରୀ, ଲାଇକ୍ that ଯେଉଁ ତା ରେଞ୍ଜ ରଖାହେଇଛି, ସେଇ ରେଞ୍ଜ ଅନୁସାରେ ସେଟା ସବୁ ୱାର୍ଣ୍ଣିଂ ଦିଆହେଇଛି।
ହୁଁ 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 ହୁଁ
କିନ୍ତୁ ଯାହାହେଲେ ବି ଗ୍ରୀଷ୍ମ ପ୍ରବାହ ଉପକୂଳ ପାର୍ଟରେ ହେଉ, ଯେଉଁଠି ହେଉ, ଗ୍ରୀଷ୍ମ ପ୍ରବାହରେ ଯଦି ଉପକୂଳ ପାର୍ଟରେ ରହୁଛି, ହ୍ୟୁମିଡ଼ିଟି କାରଣରୁ ହିଟ୍ ଇଣ୍ଡେକ୍ସ ଭାଲୁଟା ବଢ଼ିଯାଉଛି। ଯଦିଓ ଥର୍ମୋମିଟର ଆପଣଙ୍କର 37 ଡିଗ୍ରୀ ସେଲସିୟସ୍ ଦେଖାଉଛି, କିନ୍ତୁ ଯଦି ତା ଦେହରେ ଆପଣ ହ୍ୟୁମିଡ଼ିଟିର ମାତ୍ରା ତାକୁ ଆଡ଼୍ କରୁଛନ୍ତି, ସେ 37 ଡିଗ୍ରୀଟା ଆପଣଙ୍କୁ 48 ବା 50 ଡିଗ୍ରୀ ସେଲସିୟସ୍ ଭଳିଆ ଜଣାପଡ଼ୁଛି, ଅନୁଭବ ହେଉଛି।
ହୁଁ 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 ହୁଁ
ଯେଉଁଟାକି ଆପଣଙ୍କର ଯଦି ବାହାରକୁ ଆପଣ ଏକ୍ସପୋଜ୍ ହେଉଛନ୍ତି, ଆପଣଙ୍କ ଦେହରୁ ଜଳୀୟ ବାଷ୍ପ ମାତ୍ରା ସରିଯାଇପାରେ ଆଉ ଆପଣଙ୍କର ବେହୋସ ହେଇପାରନ୍ତି।
ଆଚ୍ଛା
ଯଦି ପ୍ରପର ଇମିଡ଼ିଏଟଲି ମେଡ଼ିକାଲ ଟ୍ରିଟମେଣ୍ଟ ନ ପାଇଲେ ତାର କାଜୁଆଲିଟି ବା ଡେଥ୍ ବି ହେଇଯାଇପାରେ। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଡ୍ରାଇ ହଟ୍ ରହୁଛି, ମାନେ ଲୁ ଟାଇପ୍ର ରହୁଛି। ସେଠି ତ ଆପଣଙ୍କର ଏଭାପୋରେସନ୍ କାଫି ଷ୍ଟ୍ରଙ୍ଗ ରହିବ, ମାନେ ଶରୀରରେ ଆମର ଯେତିକି ଜଳୀୟ ବାଷ୍ପ ରହିଛି, ସେ ଶରୀରରୁ ଜଳୀୟ ବାଷ୍ପ ଅଧିକ ମାତ୍ରାରେ ବାୟୁମଣ୍ଡଳକୁ ପଳେଇଯିବ, କାରଣ ତାର ଅସମାନତା ରହିବ। ଶରୀର ଅପେକ୍ଷା ବାୟୁମଣ୍ଡଳରେ ଅଧିକ କମ୍ ରହୁଛି ଜଳୀୟ ବାଷ୍ପ, ଶରୀରରେ ଅଧିକ ଜଳୀୟ ବାଷ୍ପ ରହୁଛି। ସେ ତାକୁ ଚେଷ୍ଟା କରିବ ଯେଉଁ ଆମ ହିଟ୍ ଟ୍ରାନ୍ସଫର କରିବା ମାଧ୍ୟମରେ ବା ଜଳୀୟ ବାଷ୍ପ ପଳେଇଲେ ଆପଣଙ୍କର ଡିହାଇଡ୍ରେସନ୍ ହେଇଯିବ।
ଆଚ୍ଛା ହୁଁ ହୁଁ
ଡିହାଇଡ୍ରେସନ୍ ଯଦି, ସେଇଥିପାଇଁ ଖରାଦିନେ ଏହି ସମୟରେ ଆପଣ ଯଦି ନିତ୍ୟାନ୍ତ କାମ ପଡ଼ିଲା ତ ଯାଇପାରନ୍ତି, କିନ୍ତୁ ଆପଣ 11ଟାରୁ 3ଟା ପର୍ଯ୍ୟନ୍ତ ଆଭଏଡ଼ କରନ୍ତୁ ବାହାରକୁ ଯିବା ପାଇଁ, କାରଣ ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା, ଅଂଶୁଘାତର ସମସ୍ୟା ଆସିପାରେ, ଆପଣ ବେହୋସ ହେଇଯାଇପାରନ୍ତି।
ଆଜ୍ଞା ଆଜ୍ଞା
ଆଉ ଯଦି ଇମିଡ଼ିଏଟଲି ହସ୍ପିଟାଲ ଫାସିଲିଟି ନ ରହିଲା, ଆପଣଙ୍କର ଡେଥ୍ ବି ହେଇଯାଇପାରେ।
ହୁଁ ହୁଁ ଆଜ୍ଞା, ସେଭଳି ଜରୁରୀ କିଛି କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ଯାହାକି ପରାମର୍ଶ ଦେଉଛନ୍ତି।
ଯିବାକୁ
ନିହାତି ଭାବେ ଯେମିତି ଆପଣ ଟିକେ ପୂର୍ବରୁ ଝାରସୁଗୁଡ଼ା କଥା କହିଲେ, ଯଦି ଆମେ ଦେଖିବା ଝାରସୁଗୁଡ଼ାରେ ବିଗତ 80 ବର୍ଷର ରେକର୍ଡ ଭାଙ୍ଗିଛି ସର୍ବୋଚ୍ଚ ତାପମାତ୍ରା, 45 ଡିଗ୍ରୀ ବର୍ତ୍ତମାନ ପାର କରୁଛି ଝାରସୁଗୁଡ଼ା ତାପମାତ୍ରା। ଏ ତାପମାତ୍ରାକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଝାରସୁଗୁଡ଼ାର ତାପମାତ୍ରା ଆହୁରି ବଢ଼ିପାରେ କି?
ନା, ଆଉ ବଢ଼ିବନି, କାରଣ ଯାହା ବଢ଼ିବ 26 ତାରିଖ ପର୍ଯ୍ୟନ୍ତ ବଢ଼ିବ।
ଆଜ୍ଞା ଆଚ୍ଛା
27ରୁ ଆଉ ତାପମାନ ବଢ଼ିବାର ନାହିଁ। 25 26ରେ ପ୍ରାୟ ଏଇ ପ୍ରକାର ସ୍ଥିତି ରହିବ, ବେଶୀ ବଢ଼ିବାର ସେମିତି କିଛି ଇଣ୍ଡିକେସନ୍ ନାହିଁ, କାରଣ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, କାରଣ ଯଦି ୱିଣ୍ଡର ସ୍ପିଡ଼ ବଢ଼ିଥାନ୍ତା ତାହେଲେ ଆକଳନ କରାଯାଇଥାନ୍ତା ଅଧିକ ବୋଲି, କାରଣ ୱିଣ୍ଡର ସ୍ପିଡ଼ ଏଇ ପ୍ରକାର ହିଁ ରହିବ, ବେଶୀ ଚେଞ୍ଜ ଆସିବନି।
ଆଚ୍ଛା ହୁଁ ହୁଁ ଆଚ୍ଛା
ସେଥିପାଇଁ ଆମେ ଫୋରକାଷ୍ଟ କରାହେଉଛି ଯେ ଏଇ ପ୍ରକାର ସ୍ଥିତି ରହିବ, ଅଧିକ ବଢ଼ିବାର ନାହିଁ।
ଆଜ୍ଞା, ନିହାତି ଭାବରେ ଯଦି ଆମେ ଉଷ୍ମ ଆଉ ଆର୍ଦ୍ର ସ୍ଥିତି କଥା କହିବା, ତ ଏହି ସ୍ଥିତିକୁ ନେଇ ଉପକୂଳ ଓଡ଼ିଶାରେ 11ଟି ଜିଲ୍ଲାକୁ ମଧ୍ୟ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ତ ଏଇସବୁଥିରେ କେଉଁ କେଉଁ ଜିଲ୍ଲା ସାମିଲ ରହୁଛନ୍ତି? ଯେମିତିକି ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଏଇସବୁ ଜିଲ୍ଲାମାନେ ସାମିଲ ରହିପାରନ୍ତି ନା ଅନ୍ୟ ଜିଲ୍ଲା ବି?
ହଁ, ଆମର ନାଇଁ, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଏଇ ଯେଉଁ ପକେଟ୍ ଗୁଡ଼ା ରହିଛି, ଏଠି ଆମର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ।
ଆଚ୍ଛା ହୁଁ ଆଚ୍ଛା
ତା ଛଡ଼ା ଆମର ଯେମିତି ମୁଁ କହିଲି, ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡ଼ୁ ଉପକୂଳରେ ଗୋଟେ ଗୁରୁଚାପ ରହୁଛି, ସେଠୁ ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି ସେ ତା ଦ୍ୱାରା ଜଳୀୟ ବାଷ୍ପ ଆସୁଛି।
ଆଚ୍ଛା
ତାପରେ କର୍ଣ୍ଣାଟକା ଉପକୂଳ ବି ଗୋଟେ ସିଷ୍ଟମ୍ ଅଛି, ସେଠୁ ବି ବାୟୁମଣ୍ଡଳ ଉପରିଭାଗରେ ଜଳୀୟ ବାଷ୍ପ ଆସୁଛି। ବିଭିନ୍ନ ମାଧ୍ୟମରେ ଜଳୀୟ ବାଷ୍ପ ଆସୁଛି। ଯଦିଓ ଟେମ୍ପରେଚର ଆମର ସୂର୍ଯ୍ୟଙ୍କର ଯେଉଁ ପୋଜିସନ୍ ଅନୁସାରେ ଟେମ୍ପରେଚର ବଢ଼ୁଛି, କିନ୍ତୁ ତାର ଯେଉଁ ଜଳୀୟ ବାଷ୍ପ ଆସୁଛି ସେ ଟେମ୍ପରେଚରକୁ ଅଧିକ ବଢ଼େଇ ଦେଉନି।
ହୁଁ
ଅଧିକ ନ ବଢ଼େଇ ଦେଲା ପରେ କ'ଣ ହେଉଛି ନା, ଟେମ୍ପରେଚର ଆଉ ହ୍ୟୁମିଡ଼ିଟିର ଯେଉଁଟାକୁ ହ୍ୟୁମିଡ଼ିଟିର ମାତ୍ରା ବଢ଼ିଯାଉଛି। ପ୍ରାୟ ଦିନରେ ଆପଣଙ୍କର 65-70% ରହୁଛି, ରାତିରେ ତ 90% ବା 100% ରହୁଛି, ଦିନରେ ଆପଣଙ୍କର 67% ରହୁଛି, କିନ୍ତୁ ଅନ୍ୟ ବର୍ଷମାନଙ୍କର 20% ରହୁଥିଲା।
ଆଚ୍ଛା
ତାହେଲେ 60-70% ହ୍ୟୁମିଡ଼ିଟି ରହୁଛି, ତାମାନେ ଆପଣଙ୍କର ଟେମ୍ପରେଚର ରାଇଜ୍ କରୁନି। ଯଦିଓ ଥର୍ମୋମିଟର 35ରୁ 37 ଡିଗ୍ରୀ ଭିତରେ ରେକର୍ଡ଼ କରୁଛି, କିନ୍ତୁ ଯେଉଁଟା ଲୋକମାନେ ଫିଲ୍ କରୁଛନ୍ତି ସେ ଟେମ୍ପରେଚରଟା 50 ଡିଗ୍ରୀ ଭଳିଆ ଲାଗୁଛି, କାରଣ ହିଟ୍ ଇଣ୍ଡେକ୍ସ ଗୋଟା ଅଛି ଯେଉଁଟାକି ଆପଣଙ୍କର ପାଣିପାଗରେ ବ୍ୟବହାର କରାଯାଉଛି, ତାକୁ ହିଟ୍ ଇଣ୍ଡେକ୍ସ। ସେ ହିଟ୍ ଇଣ୍ଡେକ୍ସ ଫଳରେ ଟେମ୍ପରେଚରଟା ଆପଣଙ୍କର ଜଳୀୟ ବାଷ୍ପର କମ୍ବିନେସନରେ ଯେତିକି ରେକର୍ଡ଼ କରାଯାଉଛି ତାର 10 ଡିଗ୍ରୀ ବା 12 ଡିଗ୍ରୀ ଟେମ୍ପରେଚର ବଢ଼ିଯାଉଛି।
ଆଚ୍ଛା ଆଜ୍ଞା, ଏଇ ଡାଉଟ୍ ମଧ୍ୟ ଆମେ କ୍ଲିୟର କରିବୁ। ଯେମିତିକି ଉଷ୍ମ ରାତ୍ରି ପାଇଁ ମଧ୍ୟ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ସମ୍ବଲପୁର ହେଲା, ବଲାଙ୍ଗୀର ହେଲା, ସୁନ୍ଦରଗଡ଼ ହେଲା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ତ ଏଇ ଉଷ୍ମ ରାତ୍ରିର ପ୍ରଭାବଟା କେମିତି ରହିବ? ଉଷ୍ମ ରାତ୍ରି କହିଲେ କ'ଣ, ମାନେ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ ହେବ ନା କ'ଣ, କେମିତି ଏହାର ପ୍ରଭାବଟା କେମିତି କ'ଣ ରହିବ?
ନାଇଁ, ଆପଣଙ୍କର ଦିନ ବେଳା ଆପଣ ଯେତେବେଳେ ସୂର୍ଯ୍ୟକିରଣ ରହୁଛି, ବର୍ତ୍ତମାନ ଆପଣ ବହୁତ ଜାଗାରେ ସହରୀକରଣ ହେଇଗଲାଣି, କଂକ୍ରିଟ ବିଲ୍ଡିଂ ହେଇଗଲାଣି।
ହୁଁ ହୁଁ
ସେ ଯେଉଁ କାନ୍ଥ, ଯେଉଁ ସିମେଣ୍ଟ କାନ୍ଥ ବା କଂକ୍ରିଟ କାନ୍ଥ ବା କଂକ୍ରିଟ୍ ଷ୍ଟ୍ରକ୍ଚର, ସେ ଯେଉଁ ହିଟ୍ଟାକୁ ଆବଜର୍ଭ କରୁଛନ୍ତି, ସେ ଇମିଡ଼ିଏଟଲି ସେତିକିଟା ରାଡ଼ିଏଟ୍ କରୁନାହାନ୍ତି ବା ବାହାରକୁ ସେଟା ବିକିରଣ କରୁନାହାନ୍ତି।
ହୁଁ
ତାକୁ ସେଇଟା ସମୟ ଲାଗୁଛି, ଯାହାଫଳରେ ଆପଣଙ୍କର ଦିନରେ ବି ଗରମ ରହୁଛି, ରାତିରେ ବି ଗରମଟା କଣ୍ଟିନ୍ୟୁ କରୁଛି ରାତି 2ଟା 3ଟା ପର୍ଯ୍ୟନ୍ତ, କାରଣ ସେଟା ରାଡ଼ିଏଟ୍ କରିବା ପାଇଁ ବହୁତ ସମୟ ଲାଗୁଛି, ଯାହାଫଳରେ କି ଆପଣଙ୍କର ରାତିରେ ବି ସେଇ ପ୍ରକାର ସ୍ଥିତି ଅନୁଭୂତ ହେଉଛି। ଯଦି ଯେଉଁ ଜାଗାରେ ପବନର ପ୍ରବାହ ରହିଛି, ଯେମିତି ଉପକୂଳ ବାଟରେ ସାମୁଦ୍ରିକ ପବନର ପ୍ରବାହ ରହିଛି, ସେଥିପାଇଁ ଉପକୂଳ ବାଟରେ ଟିକେ ଇୟରଲି ଆପଣଙ୍କର ଟେମ୍ପରେଚର ଇଏ ହେଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେ ଟେମ୍ପରେଚରଟା କମିବା ପାଇଁ ସମୟ ଲାଗୁଛି। ଆଉ କିନ୍ତୁ ଉପକୂଳ ବାଟରେ ଯଦି ଇୟରଲି ବି ରହୁଛି, କିନ୍ତୁ ତା ସାଙ୍ଗରେ ଜଳୀୟ ବାଷ୍ପ ମିଶିକି ରହୁଛି। ଜଳୀୟ ବାଷ୍ପ ରହିଲେ ଆପଣଙ୍କ ରାତିର ତାପମାତ୍ରା ଅଧିକ ଦେଖେଇବ, ଯାହାଫଳରେ କି ଭୁବନେଶ୍ୱରରେ ବର୍ତ୍ତମାନ 28ରୁ 29 ଡିଗ୍ରୀ ଭିତରେ ପ୍ରାୟ ଡେଲି ରେକର୍ଡ କରୁଛି ରାତି 4-5 ଦିନ ହେଲେ। ଆଗରୁ ଅନ୍ୟ ଦିନମାନଙ୍କରେ 24-25 ରହୁଥିଲା, ଏବେ 28ରୁ 29, ମାନେ 28ରୁ 29 ଡିଗ୍ରୀ ମାନେ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଆପଣଙ୍କର ଝାଳ ବାହାରିଲେ ସେ ଝାଳଟା ଇମିଡ଼ିଏଟଲି ବାଷ୍ପୀକରଣ ହେଉନି, ଥଣ୍ଡା ଲାଗୁନି। ଯଦି ଆପଣ ପଙ୍ଖା ବା ଏସିରେ ବସୁଛନ୍ତି ଅଲଗା କଥା, ଯଦି ଇନ୍ ଜେନେରାଲ ଆପଣ କେଉଁଠି ଜାଗାରେ ରହୁଛନ୍ତି ଯେଉଁଠି ପଙ୍ଖା ବା ଏସି ନାହିଁ, ଯଦି ଝାଳ ବାହାରୁଛି, ଝାଳଟା ଇମିଡ଼ିଏଟଲି ଶୁଖୁନି ବା ବାଷ୍ପୀକରଣ ହେଉନି। ଯଦି ବାଷ୍ପୀକରଣ ନହେଲେ ଆପଣଙ୍କୁ ଅସହ୍ୟ ଫିଲ୍ ହେଉଛି ବା ଗୁଳୁଗୁଳି ଫିଲ୍ ହେଉଛି, ଆପଣ ଅନୁଭବ କରୁଛନ୍ତି ଅନକମ୍ଫର୍ଟେବିଲିଟି। ସେଇଟା ରାତିର ତାପମାତ୍ରା ବି ଆପଣଙ୍କର 26 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି କଣ୍ଟିନ୍ୟୁ ରହିବ।
ଆଜ୍ଞା, କିନ୍ତୁ 27 ପରଠାରୁ ଯେମିତି ଆପଣ କହୁଛନ୍ତି କି କାଳବୈଶାଖୀର ପ୍ରଭାବ ରହିବ ବା ସ୍ଥାନେ ସ୍ଥାନେ କିଛି ଜିଲ୍ଲାରେ ବର୍ଷାର ମଧ୍ୟ ସମ୍ଭାବନା ହେବ, ତ ବର୍ଷା କେଉଁ କେଉଁ ଜିଲ୍ଲା ପାଇଁ ଅଛି ବର୍ଷାର ସୁଯୋଗ?
କାରଣ ଆମର ଯେଉଁ ଦେଖିବେ ମାନେ ବାୟୁମଣ୍ଡଳ ମିଡିଲ୍ ଲେୟାର ଗୋଟେ ଟ୍ରାପ୍ ଲାଇନ୍ ଆସୁଛି ଉତ୍ତର ପଶ୍ଚିମ ଭାରତରୁ, ସେଟା ଓଡ଼ିଶା ଉପରେ ତା ପ୍ରଭାବ 27 ତାରିଖରୁ ଅନୁଭୂତ ହେବ, ଯେଉଁଟାକି ପ୍ରାୟ ଆପଣଙ୍କର 3 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। 27ରୁ 3 ଭିତରେ ଓଡ଼ିଶାରେ ପ୍ରାୟ ଅଧିକାଂଶ ଜାଗାରେ ତାପମାନ କମ୍ ରହିବ, ସେହି ସମୟରେ ବର୍ଷା ରହିବ। କିନ୍ତୁ ବର୍ଷା ଯେ ଡେଲି ହେବ ତା ମାନେ ନାହିଁ। ବର୍ଷା ଯଦି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ହେଲା, ତାପରେ ଉତ୍ତର ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଇକ୍ that ରହିବ, କିମ୍ବା ଝାଡ଼ଖଣ୍ଡ ବା ୱେଷ୍ଟବେଙ୍ଗଲରେ ହେବ, କିନ୍ତୁ ବର୍ଷାର ସମ୍ଭାବନା ରହୁଛି ସେହି ସମୟରେ, କାଳବୈଶାଖୀ ରହୁଛି। ଆଉ ଆପଣଙ୍କର ଯେଉଁ ଟ୍ରାପ୍ ଲାଇନ୍ ଫଳରେ ସେଇଟା ସମ୍ଭବ ହେଉଛି, ଯାହାଫଳରେ ଟ୍ରାପ୍ ଲାଇନ୍ ରହିବା ଫଳରେ ଟେମ୍ପରେଚର ବି କମ୍ ରହିବ। ଟେମ୍ପରେଚର କମ୍ ରହିଲେ କାଳବୈଶାଖୀର ତୀବ୍ରତା ବଢ଼ିବାର ସମ୍ଭାବନା ରହୁଛି।
ଆଚ୍ଛା ସାର୍, ଯେମିତିକି ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମକୁ ଆଖି ଆଗରେ ରଖିକି ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ସମସ୍ତ ଛୁଟି ଘୋଷଣା କରାଯାଇଛି। ତ ଯଦି ଆମେ ଦେଖିବା ପରବର୍ତ୍ତୀ ନିର୍ଦ୍ଦେଶ ପାଇବା ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିବ, ତ ଇଏ ବ୍ୟବଧାନ କେତେ ଦିନ ରହିପାରେ? କାହିଁକି ଏମିତି ତ ଗ୍ରୀଷ୍ମ ଛୁଟି ହୁଏ, କିନ୍ତୁ ଯେଉଁ ପୂର୍ବରୁ ବର୍ତ୍ତମାନ ଟେମ୍ପରେଚରକୁ ଦେଖିକି ବର୍ତ୍ତମାନ ଯେଉଁ ବନ୍ଦ ରଖାଯାଇଛି, ଏହାର ବ୍ୟବଧାନ କେତେ ରହିପାରେ ନା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଛୁଟି ରହିବ ବୋଲି ଆମେ ଆଶା କରିବା?
ନାଇଁ, ସେଟା ତ ଗଭର୍ଣ୍ଣମେଣ୍ଟର ଡିସିସନ୍ ଉପରେ ନିର୍ଭର କରୁଛି। କିନ୍ତୁ ବର୍ତ୍ତମାନ 26 ତାରିଖ ପର୍ଯ୍ୟନ୍ତ ଗରମ ରହୁଛି। ଛୋଟ ପିଲାମାନେ ଯେଉଁ ସ୍କୁଲ ଗୋଇଂ ହଉ ବା କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, କେବଳ ସେମାନେ ଯଦି ଏକ୍ସପୋଜ ହେଇଯିବେ ଖରାକୁ, ଅଂଶୁଘାତର ସମ୍ଭାବନା ରହୁଛି, ବେହୋସ ବି ହେଇଯାଇପାରନ୍ତି, କିଛି କାଜୁଆଲିଟି ହୋଇପାରେ। ସେୟାକୁ ଗଭର୍ଣ୍ଣମେଣ୍ଟ ଆଖିରେ ରଖି ସେମାନଙ୍କୁ ମାନେ ସ୍କୁଲ କଲେଜ ସବୁ ବନ୍ଦ ରଖିଛି। କିନ୍ତୁ 26 ତାରିଖ ପର୍ଯ୍ୟନ୍ତ ହେବ, ସେଟା ଗଭର୍ଣ୍ଣମେଣ୍ଟର ଡିସିସନ୍ ଉପରେ ନିର୍ଭର କରୁଛି। 27 ତାରିଖଠୁ ତ ପାଗରେ ପରିବର୍ତ୍ତନ ଆସିବ ବୋଲି ମଡେଲରୁ ଯାହା ଜଣାପଡ଼ୁଛି।
ଆଜ୍ଞା, ପାଗରେ କିନ୍ତୁ ପରିବର୍ତ୍ତନ ଆସିବ। ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମକୁ ଆଖି ଆଗରେ ରଖିକି ଯାହାକି ଛୋଟ ପିଲା ହୁଅନ୍ତୁ, ସ୍କୁଲ କଲେଜ ପିଲା ହୁଅନ୍ତୁ, ସ୍କୁଲ କଲେଜ ବନ୍ଦ ରହିଥିଲା। ନିହାତି ଭାବରେ ଯଦି ଆମେ କହିବା ରାଜ୍ୟରେ ଯେମିତି ଅସହ୍ୟ ଗୁଳୁଗୁଳି ହେଉଛି ବା ଗରମ ହେଉଛି, ଆମେ ତ କହିବାନି ଯେ ଅଂଶୁଘାତ ଜନିତ ଏପର୍ଯ୍ୟନ୍ତ କିଛି ସମସ୍ୟା ଆସେନି, କିନ୍ତୁ ଲୋକ ଅସୁସ୍ଥତା ହେବାର ଆରମ୍ଭ କରିଦେଲେଣି। ତ ଏଇ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି କେମିତି କ'ଣ ସଚେତନ ରହିବାର ଆବଶ୍ୟକତା ରହିଛି?
ନାଇଁ, ଗ୍ରୀଷ୍ମ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରାୟ ଫେବୃଆରୀ ମାସରୁ ତାଙ୍କ ପ୍ରିକସନାରୀ ମେଜର ନିଆଯାଇଥାଏ। ଖାଲି ଭୁବନେଶ୍ୱର ନାହିଁ, ସେମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେଣ୍ଟର ସବୁ ଅଛି, ସେଠି ମଧ୍ୟ ତାଙ୍କର ଏ ପ୍ରକାର ବ୍ୟବସ୍ଥା କରାଯାଏ, କଣେ ଲୋକମାନଙ୍କୁ ସତର୍କତା କୁହାଯାଏ। ଯେମିତିକି ଆପଣ ଏକ ତ ଫାଷ୍ଟ ରହିଲା ସ୍କୁଲ, ମାନେ ସକାଳୁଆ ସ୍କୁଲ କରିବା କଥା ବା ମ୍ୟାକ୍ସିମମ୍ 10ଟା ପର୍ଯ୍ୟନ୍ତ ବା 11ଟା ପର୍ଯ୍ୟନ୍ତ। ଆଉ ଲେବରମାନଙ୍କୁ ରେଷ୍ଟ୍ରିକ୍ଟ କରାଯାଏ, ମାନେ 11ଟାରୁ 2ଟା ଭିତରେ କାମ ନ କରିବା ପାଇଁ ବା 3ଟା ଭିତରେ। ଆଉ ଲଙ୍ଗ ଡିଷ୍ଟାନ୍ସ ବସ୍ ଆଇଦର ତ ବନ୍ଦ କରିପାରିବେନି, କିନ୍ତୁ ଯଦି ଲଙ୍ଗ ଡିଷ୍ଟାନ୍ସ ବସ୍ ଯାଉଛି, ସେଥିରେ ଥଣ୍ଡା ପାଣିର ବ୍ୟବସ୍ଥା ବା ଆପଣଙ୍କ ଯେଉଁ ବରଫ ସହିତ କିଛି ବ୍ୟବସ୍ଥା ଥିବା ଦରକାର। ଯଦି କୌଣସି କାହାର ଅସୁବିଧା ହେଲା, ତାର ସୁବିଧା ନେଇପାରେ, କିମ୍ବା ଯଦି କୌଣସି ଲୋକ କିଛି ଅସୁସ୍ଥ ଅନୁଭବ କଲା, ନିୟର ବାଇ ହସ୍ପିଟାଲ ଇମିଡ଼ିଏଟଲି। ଆଉ ସବୁ ତା ଛଡ଼ା ହସ୍ପିଟାଲ ଗୁଡ଼ାକ ଏୟାର କଣ୍ଡିସନ ଫାସିଲିଟି ରଖାଯାଏ। ସମୟରେ ଯଦି କୌଣସି କାରଣରୁ କାହାର ବାହାରେ ମାନେ ବେହୋସ ହୋଇଗଲେ କିମ୍ବା ଅଂଶୁଘାତର ଶିକାର ଜଣାପଡ଼ିଲା, ସେମାନଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ନେଲେ, ଏୟାର କଣ୍ଡିସନ ରହିଲେ ଲାଇଫଟା ସେଭ୍ ହେଇଯିବ। ତା ଛଡ଼ା ଆପଣଙ୍କର ଜଳଛତ୍ରର ବ୍ୟବସ୍ଥା ରଖାଯାଇଛି, କାରଣ ଏହି ସମୟରେ ଆପଣଙ୍କର ଗ୍ରାଉଣ୍ଡ ୱାଟର ଲେବୁଲ୍ କମିଯାଇପାରେ। ଜଳ ଟ୍ୟାଙ୍କର ମାଧ୍ୟମରେ ସପ୍ଲାଇ କରିବା ବା ନଳକୂପ ଖୋଳିକି ଅଧିକ ଗଭୀରରୁ ପାଣି ଉଠେଇକରି ଲୋକମାନଙ୍କୁ ଦେବା, ଏଇସବୁ। ଆଉ କାରଣ ଜଳଛତ୍ର ବି ସହରମାନଙ୍କରେ କରାଯାଇଥାଏ ଏଇସବୁ। ଆଉ ତାପରେ ଆଫ୍ଟରନୁନ୍ରେ ଆପଣଙ୍କର ଯେଉଁ ଇଏ ରହିଛି, ଲୋକମାନେ ମାନେ 3ଟା 4ଟା ପର୍ଯ୍ୟନ୍ତ ବେଶୀ ବାହାରକୁ ଏକ୍ସପୋଜ ନ ହେବା ପାଇଁ କୁହାଯାଇଥାଏ ଲୋକମାନେ। ଆଉ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ ମାଧ୍ୟମରେ ଲୋକମାନଙ୍କୁ ସତର୍କ କରାଯାଏ। ତାପରେ ତା ଛଡ଼ା ଆପଣଙ୍କର ଯେଉଁ ପଶୁପକ୍ଷୀ ରହିଛି, ବିଭିନ୍ନ ଜାଗାରେ ସେମାନେ ଆଇଦର ବଡ଼ ବଡ଼ ଟ୍ୟାବ୍ ରଖନ୍ତୁ ବା କୌଣସି ଜଳପାତ୍ରରେ ରଖିକିରି ତାଙ୍କ ପାଇଁ ମଧ୍ୟ ପାଣିର ବ୍ୟବସ୍ଥା କରନ୍ତି। ତାପରେ ଡିହାଇଡ୍ରେସନ୍ ପାଇଁ ଆପଣଙ୍କର ଯେଉଁ ORSର ଫାସିଲିଟି ସବୁ ରଖାଯାଇଥାଏ। ହସ୍ପିଟାଲ ଆପଣଙ୍କର ଯେଉଁ PHD ଯେଉଁଟା କହୁଛନ୍ତି, ପାଣି ୱାଟର ସପ୍ଲାଏ, ସେମାନଙ୍କର ସବୁ ଫଙ୍କସନ୍ ରହିଛି, କାରଣ ଡାକ୍ତର ମାନେ ଯେଉଁ ହସ୍ପିଟାଲକୁ ସେମାନେ ଯେଉଁ ଏୟାର କଣ୍ଡିସନ୍ ଫାସିଲିଟି ରଖନ୍ତି, ତା ଛଡ଼ା ମେଡ଼ିସିନ ବି ଲେଖନ୍ତି ଇମିଡ଼ିଏଟଲି କାହାର କିଛି ହେଲା, କାରଣ ଏହି ସମୟରେ ଅଧିକ ପାଣିର ଅଭାବ ରହିବା ଫଳରେ ପାଣି ନ ପିଇଲେ ଅଧିକ ସମୟ ଆପଣଙ୍କର ଡିହାଇଡ୍ରେସନ୍ ହେଲେ ଆପଣଙ୍କର ଝାଡ଼ା ବାନ୍ତିର ବି ସମ୍ଭାବନା ରହୁଛି।
ଆଜ୍ଞା, ଯେମିତିକି ପ୍ରଚଣ୍ଡ ଖରାକୁ ଆଖି ଆଗରେ ରଖିକି ସବୁ ମେଡ଼ିକାଲକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଅଂଶୁଘାତ ପାଇଁ ଜିଲ୍ଲାସ୍ତରୀୟ ହସ୍ପିଟାଲରେ 6ଟି, ସବ୍ ଡିଭିଜନ ସ୍ତରୀୟ ମେଡ଼ିକାଲରେ 4ଟି ଏବଂ ପିଏଚ୍ସିରେ 2ଟି ବେଡ୍ ମଧ୍ୟ ପ୍ରସ୍ତୁତ ରଖାବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆମେ ଦେଖିବା ସାର୍, କେବଳ ଯେ ଘରୁ ବାହାରକୁ ବାହାରିଲେ ଯେ ଆମେ ଅଂଶୁଘାତର ଶିକାର ହେବା ତାହା ନୁହେଁ, ଘର ଭିତରେ ମଧ୍ୟ ଆମକୁ ଅଂଶୁଘାତର ଆମେ ଶିକାର ହୋଇଥାଉ। ତ ଯଦି ଘର ଭିତରେ ଯେଉଁ ମହିଳାମାନେ ଯାଇକି କାମ କରୁଛନ୍ତି ବା ରୋଷେଇ କରୁଛନ୍ତି, ଘରୋଇ ଟିପ୍ସ ଆପଣ କ'ଣ ଦେବେ ଯେ ଅଂଶୁଘାତର ମୁକାବିଲା ପାଇଁ କ'ଣ ସେମାନେ କରିବେ, ଘରୋଇ ଉପଚାର?
ନାଇଁ, ଘର ଭିତରେ ଯଦି ଆପଣ ରହୁଛନ୍ତି, ଆପଣଙ୍କର ପଙ୍ଖା ବା କୌଣସି ସୁବିଧା ନାହିଁ ବା ଏସି ନାହିଁ, ଘର ଭିତରେ ଆପଣ ସ୍ୱେଟିଂ ହେବ, ଝାଳ ବାହାରିବ। ଝାଳ ବାହାରିଲେ ଆପଣଙ୍କର ଡିହାଇଡ୍ରେସନ ସମ୍ଭାବନା ରହୁଛି। ଘରେ ବି ବେହୋସ ହୋଇପାରନ୍ତି, ଯେଉଁଟାକି ଅଂଶୁଘାତ ଘରେ ରହିକିରି ବି ହେଇପାରେ। ସେଥିପାଇଁ ଘର ଭିତରେ ଆପଣ ଆଇଦର ଏର୍ଲି ମର୍ଣ୍ଣିଂ ଆୱାର୍ସରେ ଆପଣ ଡୋର୍ କ୍ଲୋଜ୍ ଗୁଡ଼ାକ ରଖିଦିଅନ୍ତୁ, କାରଣ ଆପଣଙ୍କର 12ଟା 1ଟା ପର୍ଯ୍ୟନ୍ତ କାନ୍ଥ ତାତେ ନା, ଯେଉଁଟା ୱାଲ୍। 12ଟା 1ଟା ପରେ ଆପଣଙ୍କୁ ଘର ଭିତରେ ଗରମ ଲାଗିବ। 12ଟା 1ଟା ପର୍ଯ୍ୟନ୍ତ ଯଦି ଆପଣ ବାହାରେ କବାଟ ଝରକା ସବୁ ବନ୍ଦ ରଖିଛନ୍ତି ଆପଣଙ୍କର, ତାହେଲେ ଘର ଭିତରେ ଆପଣ କମ୍ଫର୍ଟେବୁଲ୍ ରହୁଛନ୍ତି, ରୋଷେଇବାସ କରନ୍ତୁ ବା ଯାହା କିଛି କରନ୍ତୁ। କିନ୍ତୁ ଗୋଟାଏ ପରେ ପୁଣି ଆପଣଙ୍କର କାନ୍ଥ ଗରମ ହେଇଗଲେ ଘର ଭିତରଟା ଗରମ ହେବ। ବାହାରେ ବରଂ ଆପଣ ଯଦି ସନ୍ଧ୍ୟା 7ଟା 6ଟା ହେଉଛି, ତାହେଲେ ଆପଣଙ୍କ ବାହାର। ସେଥିପାଇଁ ଅଧିକ ସମୟ ସନ୍ଧ୍ୟା ସମୟରେ ଅଧିକ ସମୟ ଘରେ ରୁହନ୍ତୁନି, ବାହାରେ ରୁହନ୍ତୁ, କୌଣସି ସିମେଣ୍ଟ ଚେୟାର ବସନ୍ତୁ ବା କୌଣସି ଚେୟାର ପକାଇ ବସନ୍ତୁ, କାରଣ କିଛି। କିନ୍ତୁ ଘର ଭିତରେ ଯଦି ରହୁଛନ୍ତି, ତାହେଲେ ପଙ୍ଖାର ସାହାଯ୍ୟ ନିଅନ୍ତୁ କିମ୍ବା ଏୟାର କଣ୍ଡିସନ ଫାସିଲିଟିର ସାହାଯ୍ୟ ନିଅନ୍ତୁ।
କିନ୍ତୁ ସାର୍, ଏଇ ଯେଉଁ ପରିବର୍ତ୍ତନ ଜୀବନଶୈଳୀ ବା ସହରୀକରଣର ବ୍ୟବସ୍ଥା, ଏଥିପାଇଁ କ'ଣ ଗରମର ଯେଉଁ ତାପମାତ୍ରା ବଢୁଛି ଏକ ମୁଖ୍ୟ କାରଣ ହୋଇଥାଇପାରେ? କାହିଁକି ଏତେ ତାପମାତ୍ରା ବୃଦ୍ଧିର କାରଣ କ'ଣ ପାଇଁ ରହିଛି?
ନାଇଁ, ଆମର ତ ଇନ୍ ଜେନେରାଲ ଆମର ଯେଉଁ ସିଜିନ୍ ରହିଛି, ସିଜିନ୍ ଅନୁସାରେ ସୂର୍ଯ୍ୟଙ୍କର ପୋଜିସନ୍ ଅନୁସାରେ ଆମର ଯେଉଁ ସୂର୍ଯ୍ୟ ବର୍ତ୍ତମାନ ଉତ୍ତରାୟଣ ଗତି ଅଛନ୍ତି, ଅପ୍ ଟୁ ଆପଣଙ୍କର ଜୁନ୍ 21 ପର୍ଯ୍ୟନ୍ତ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ପର୍ଯ୍ୟନ୍ତ ଯିବେ, ସେଇଥିରେ ଆପଣଙ୍କର ଟେମ୍ପରେଚର ବଢ଼ିବ। ମାନେ ଟ୍ରପିକାଲ ରିଜନରେ, ଟ୍ରପିକାଲ ରିଜନ ବଢ଼ୁଛି। ଆମର ଏଇ ସିଜିନଟା ଆମର ମାର୍ଚ୍ଚରୁ ମେ, ମାନେ ସୂର୍ଯ୍ୟଙ୍କର ପୋଜିସନ୍ ବା ଆର୍ଥ ଆଉ ସନ୍ର ଯେଉଁ ରିଲେସନସିପ୍ ଅନୁସାରେ ଆମର ଏଇଟା ଟେମ୍ପରେଚର ସିଜିନରେ হয় ଅଧିକା। କିନ୍ତୁ ଏବେ ଆପଣଙ୍କର ଯେଉଁ ଅଧିକ ଅନୁଭୂତ କରାଯାଉଛି, କାରଣ ହେଇପାରେ ଯେଉଁଟା ଆଗରୁ ଆମର ଗୋଟେ ସୂର୍ଯ୍ୟ ଯେଉଁ କିରଣ ଆସୁଛି, ତିନିଟା ପାର୍ଟରେ ଆସୁଛି, ଗୋଟା ଅଲ୍ଟ୍ରାଭାୟୋଲେଟ୍, ଭିଜିବୁଲ୍ ଆଉ ଇନଫ୍ରାରେଡ୍ ପୋର୍ସନ୍ ହେଉଛି। ଅଲ୍ଟ୍ରାଭାୟୋଲେଟ୍ ରାଡ଼ିଏସନ୍ ବାୟୁମଣ୍ଡଳ ଉପର 25 କିଲୋମିଟରରେ ଗୋଟେ ଓଜନ ଲେୟାର ହେଉଥିଲା, ସେଟାକୁ ଆବଜର୍ଭ କରୁଥିଲା ସୂର୍ଯ୍ୟ। କିନ୍ତୁ ଆମର ସେ ଓଜନ ଲେୟାର କ୍ଷୟ ହେଇଗଲା, ଯେଉଁଟାକି ଓଜନ ହୋଲ୍ କହୁଛନ୍ତି। ସେଇ ଓଜନ ଲେୟାର ଯେତେବେଳେ କ୍ଷୟ ହେଇଗଲା, ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରାଡ଼ିଏସନ୍ ସୂର୍ଯ୍ୟରୁ ଆସୁଛି, ସେ ଅଲ୍ଟ୍ରାଭାୟୋଲେଟ୍ ସିଧା ପୃଥିବୀ ପୃଷ୍ଠକୁ ପଳେଇ ଆସୁଛି, ଯାହାଫଳରେ କି 10ଟା 10:30 ସୁଦ୍ଧା ଆପଣଙ୍କ ଟେମ୍ପରେଚର 40 ଡିଗ୍ରୀ ବା 42 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରୁଛି, ଯେଉଁଟାକି ଆଗରୁ ନଥିଲା 42। ଆଉ ତା ଛଡ଼ା ଆପଣଙ୍କର ସୂର୍ଯ୍ୟ ଯେଉଁ କିରଣ ପଡ଼ୁଛି, ସେଟା ଏତେ ରିଫ୍ଲେକ୍ସନ୍ ହେଉନି। ଯଦି ଆପଣଙ୍କର କୌଣସି ଗ୍ରିନେରୀ ରହିବ, ସେ ଆବଜର୍ଭ କରିବ ତାକୁ ବାଷ୍ପୀକରଣ। କିନ୍ତୁ ଏଗୁଡ଼ାକ ଡ୍ରାଇ ଲ୍ୟାଣ୍ଡ ରହୁଛି ବା କନକ୍ରିଟ୍ ରହୁଛି, କନକ୍ରିଟ୍ ରହିଲା ଫଳରେ ସେଗୁଡ଼ା ଆବଜର୍ଭ କରି ନେଉଛନ୍ତି କନକ୍ରିଟ୍, ଯାହାଫଳରେ କି ଟେମ୍ପରେଚର ବଢ଼ୁଛି। ଯଦି ସେଇ ଜାଗାରେ ଆପଣଙ୍କର ହ୍ୱାଇଟ୍ ପ୍ଲେଟ୍ ରଖିବେ ବା କ'ଣ ରଖିବେ, ସେଟା ରିଫ୍ଲେକ୍ସନ୍ ହେବ, ଯାହାଫଳରେ କି ଆପଣ ଯଦି ମାର୍କ କରିଥିବେ, ଯଦି ଶୀତ ଦିନେ ଆପଣ ରହୁଛନ୍ତି, କଳା ଡ୍ରେସ୍ ପିନ୍ଧନ୍ତୁ, ଆଉ ଯଦି ଗରମ ଦିନେ ରହୁଛନ୍ତି, ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତୁ, କାରଣ ସୂର୍ଯ୍ୟ କିରଣଟା ରିଫ୍ଲେକ୍ସନ୍ କରିଯିବ ଦିନ ଖରା ଦିନେ, ଯାହାଫଳରେ କି ଆପଣଙ୍କୁ ଏତେ ଗରମ ଅନୁଭୂତ ହେବନି। ସେଇଥି ସବୁ କାରଣରୁ ଆପଣଙ୍କର ବ୍ୟବସ୍ଥା ରଖାହେଇଛି।
ଆଜ୍ଞା, ଯେମିତିକି ଆପଣ କହିଲେ କି ହ୍ୱାଇଟ୍ କଲର୍ର ଟିକେ ବେଶୀ ପିନ୍ଧିବା ପାଇଁ ପଡ଼ିଲେ ଅତ୍ୟଧିକ ଖରାପ ଆମକୁ ଲାଗିବ ନାହିଁ। ଯଦି ଘର ଭିତରେ ଯଦି ଯେଉଁମାନେ ରହୁଛନ୍ତି, ଘରରୁ ଯେଉଁ ସୂର୍ଯ୍ୟ କିରଣର ପ୍ରଭାବରୁ ବର୍ତ୍ତିବା ପାଇଁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେମିତିକି ପ୍ରାୟତଃ ଦେଖିଥିବେ ଆପଣ, ଖରାଦିନ ଆସିଲେ ଘରକୁ ମଧ୍ୟ ହ୍ୱାଇଟ୍ କଲର୍ କରିଥାନ୍ତି, ତ ଘରେ ରହିକି କ'ଣ କରିହେବ?
ନା, ଘରେ ଆପଣ ରହିଲେ ଏତିକି ଯେ ମୁଁ ଯେମିତି କହିଲି, ଆପଣ ଏର୍ଲି ମର୍ଣ୍ଣିଂ ଆୱାର ସେ କବାଟ ଦରଜା ବନ୍ଦ ଦେଲେ ଘର ଭିତରକୁ ଟେମ୍ପରେଚର ଏତେ ଆସିବନି, ଘର ଗରମ ହାୱା ନ ଆସିଲା ପରେ ଆପଣଙ୍କର ନିରାପଦରେ ବା କମ୍ଫର୍ଟେବଲ୍ ରହିପାରିବେ ଦିନ ଗୋଟାଏ ପର୍ଯ୍ୟନ୍ତ। ଦିନ ଗୋଟାଏ ପରେ ଟେମ୍ପରେଚର ବଢ଼ୁଛି, ଆପଣ ପଙ୍ଖା ବା ଆପଣଙ୍କର ଏସିର ସାହାଯ୍ୟ ନେବାକୁ ପଡ଼ିବ 5ଟା ପର୍ଯ୍ୟନ୍ତ, କାରଣ ଇମିଡ଼ିଏଟଲି ବାହାରକୁ ଆପଣ ଗୋଟାଏ ବେଳେ ଯାଇପାରିବେନି। ସେ ସମୟରେ ବାହାରେ ଖରା ରହୁଛି, ଖରା ଆପଣ କମିବ 5ଟା ପରେ ଯାଇକିରି, 5ଟା ପରେ ଆପଣ ବାହାରେ ଯାଇକି ବସିପାରିବେ। କିନ୍ତୁ ଅପ୍ ଟୁ 1ରୁ 5 ଭିତରେ ଘର ଭିତରେ, ସେଥିପାଇଁ ଆପଣଙ୍କର ଏସି କିମ୍ବା ଏୟାର କଣ୍ଡିସନ ଫାସିଲିଟି ଥିବା ଦରକାର। କିମ୍ବା ଯଦି ଆପଣ ଭିଲେଜ ଏରିଆ ରହୁଛନ୍ତି, ତାର ଅଲଗା ସ୍ଥିତି, ସେମାନଙ୍କର କୌଣସି ଗଛ ଛାଇ ତଳେ ବସିବା ଏପରି ରହୁଛି। କିନ୍ତୁ ଆମର ତ ସହରମାନଙ୍କରେ ଆପଣ ତ ଗଛ ଛାଇରେ ବସିପାରିବେନି, ସେମିତି ଫାସିଲିଟି ନାହିଁ। ସେଥିପାଇଁ ଘର ଭିତରେ ଆପଣ ଏସି କିମ୍ବା ଫ୍ୟାନ୍ର ବ୍ୟବସ୍ଥା ରଖିବା ଦରକାର। ଅଦରୱାଇଜ ଯେଉଁ ସ୍ତ୍ରୀ ଲୋକମାନେ ଘରେ ରୋଷେଇ କରୁଛନ୍ତି ବା ଘରେ ଦିନ ସାରା ମ୍ୟାକ୍ସିମମ୍ ଟାଇମ୍ ସ୍ତ୍ରୀ ଲୋକମାନେ ହିଁ ରହୁଛନ୍ତି, ସେମାନେ ସଫର ହେବେ ଆଉ ସେମାନଙ୍କୁ ଅଂଶୁଘାତ ହେବାର, ସେମାନେ କାରଣ ଝାଳ ଅଧିକା ବାହାରିଲେ ତାଙ୍କର ଡିହାଇଡ୍ରେସନ୍ ହେବ, ବିଭିନ୍ନ ବେମାର ବି ହେଇପାରେ, ତାପରେ ଅଂଶୁଘାତର ଶିକାର ବି ହେଇପାରନ୍ତି।
ଆଜ୍ଞା ସାର୍, କିନ୍ତୁ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଉଦ୍ଭିଦ ଜଗତ ଆଉ ଜଳ ପ୍ରବାହରେ ମଧ୍ୟ ସିଭିୟର ପଡ଼େ କି?
ହଁ, କାରଣ ଆପଣ ଯେତେବେଳେ ଅଧିକ ଗରମ ହେଉଛି, ସଏଲ୍ ଯେଉଁଟା ରହିଛି ସେଥିରେ ଯେଉଁ ମଏଶ୍ଚର ରହିଛି ସେଇଟା ଏଭାପୋରେସନ୍ ହେଇଯିବ। ଆମର ଯେଉଁ ଗଛ ଫଛ ବିଭିନ୍ନ ପ୍ରକାର ଶାଗ ଜାତୀୟ ଗଛ ହଉ ବା ଗଛ ହଉ, ତାର ସେ ଜଳ ଉପରେ ସେଇ ସଏଲ୍ ଜଳ ଉପରେ ନିର୍ଭର କରନ୍ତି। ଯେଉଁ ମଏଶ୍ଚର ରହିଛି, ସେ ମଏଶ୍ଚର କଣ୍ଟେଣ୍ଟଟା ଯେଉଁ ଏଭାପୋରେସନ୍ ହେଇଯାଉଛି ଅଧିକ ଗ୍ରୀଷ୍ମ ଫଳରେ, ଯାହାଫଳରେ ସେ ଯେଉଁ ଆପଣଙ୍କ ଯେଉଁ ବିଭିନ୍ନ ପ୍ରକାର ଗଛ ମରିଯାଇପାରେ। ଆଉ ତାପରେ ଗ୍ରାଉଣ୍ଡ ୱାଟର ଲେବୁଲ୍ ତଳୁ ଖସି ଯାଉଛି। ତଳୁ ଖସିଗଲେ କାରଣ ବି ରିଭର ଫିଭର ଏଟା ସବୁ ବି ପାଣି କମିଯିବ, କାରଣ ଆପଣଙ୍କର ଯେଉଁ ସବୁ ରିଭର ତ ଆପଣଙ୍କର ପେରିନିଆଲ ନୁହେଁ, ଯେଉଁଟାକି ବରଫ ତଳରେ ପାଣି ଆସୁଛି। ଆମର ଯେମିତି ମହାନଦୀ ହେରିକା, ସେଠି ତ ସେମିତି କିଛି ବରଫ ତଳେ ପାଣି ଆସିବାର ବ୍ୟବସ୍ଥା ନାହିଁ। ଯାହାଫଳରେ ରିଭର ଯେତେବେଳେ ପାଣି କମିଗଲା, ଅଟୋମେଟିକ୍ ଗ୍ରାଉଣ୍ଡ ୱାଟର ଲେବୁଲ୍ କମିଯିବ, ଗାଁରେ ସବୁ କୂଅ ଫୁଅରୁ ପାଣି ବି କମିଯାଏ, ଏସବୁ ପ୍ରୋବ୍ଲେମ୍ ଆସିବ। କିନ୍ତୁ ଆପଣ ସେ ଅନୁସାରେ ସତର୍କ ରହିବାକୁ ପଡ଼ିବ। ଆଇଦର ଟ୍ୟାଙ୍କର ବ୍ୟବସ୍ଥା ରଖନ୍ତୁ କିମ୍ବା ଘରେ ପାଣି ଷ୍ଟକ୍ ରଖନ୍ତୁ, ପାଇଁ କିନ୍ତୁ ପାଣିର ଆବଶ୍ୟକତା ରହିଛି, ଥଣ୍ଡା ପାଣିର ବ୍ୟବସ୍ଥା ଥିବା ଦରକାର।
ତା ସହିତ ସଫିସିଏଣ୍ଟ ପାଣି ମଧ୍ୟ ପିଇବାର ନିହାତି ଆବଶ୍ୟକତା ରହିଛି। ଯଦି ORS ମିଳୁଛି, କୌଣସି ପ୍ରକାର ଦୁର୍ବଳ ଅନୁଭବ ହେଉଛି କିମ୍ବା ମୁଣ୍ଡ ବୁଲାଉଛି, ଘରେ ରହି ଆପଣ ORS ପାଣି ନହେଲେ ଲେମ୍ବୁ ଚିନି ପାଣି ମଧ୍ୟ ଆପଣ ସେବନ କରିପାରିବେ।
ଗରମ ହେଲେ ଆପଣଙ୍କର ଏଭାପୋରେସନ ମାନେ ବାଷ୍ପୀକରଣ ଅଧିକ ହେବ, ବାଷ୍ପୀକରଣ ଜଳୀୟ ବାଷ୍ପ ସରିଯିବ, ବାୟୁମଣ୍ଡଳରୁ ବି କମିଯାଉଛି, ପ୍ଲସ୍ ସଏଲରୁ ବି କମିଯାଉଛି, ଆଉ ତାପରେ ଗ୍ରାଉଣ୍ଡ ୱାଟର କମିଯାଉଛି, ଯାହାଫଳରେ ତାର କିଛି ପ୍ରତିକାର ରଖିବାକୁ ପଡ଼ିବ। ଆପଣ ଟ୍ୟାଙ୍କର ମାଧ୍ୟମରେ ଜଳ ବ୍ୟବସ୍ଥା ରଖିବା ଦରକାର।
ନିହାତି ଭାବରେ ସଚେତନର ନିହାତି ଆବଶ୍ୟକତା ରହୁଛି। ଯଦି ଆମେ ଟିକେ ପୂର୍ବରୁ କାଳବୈଶାଖୀର କଥା ମଧ୍ୟ ଆଲୋଚନା କରୁଥିଲେ, ହଠାତ୍ ଆମକୁ ବର୍ତ୍ତମାନ ଗରମ ଲାଗୁଛି, ତାପରେ ଆପଣ ଯେମିତି କହିଲେ କି 27 ପରଠାରୁ 27ରୁ 3 ତାରିଖରେ ଭିତରେ କାଳବୈଶାଖୀର ସମ୍ଭାବନା ରହୁଛି। ହଠାତ୍ ଗରମ ଲାଗୁଛି, ହଠାତ୍ କୁଆପଥର ଘଡ଼ଘଡ଼ି ସହିତ ବର୍ଷା ହେଉଛି, ଯାହାକୁ ଆମେ କାଳବୈଶାଖୀ କହୁଛୁ। କାଳବୈଶାଖୀର କାରଣ କ'ଣ ହୋଇଥାଇପାରେ? କ'ଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ କେମିତି ଦେଖିବେ, କାହିଁକି କାଳବୈଶାଖୀର ହଠାତ୍ ଆସିଥାଏ?
କାଳବୈଶାଖୀ ସାଧାରଣତଃ ହଟ୍ ଏରିଆରେ ଆଉ ଜଳୀୟ ବାଷ୍ପ ମିଶା ରହିଲେ କାଳବୈଶାଖୀ ହେବ। ଯଦି ଖାଲି ଆପଣ ଯଦି ଦେଖିବେ, ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ସଂଖ୍ୟାଟା ଏତେ ରହୁନି, କିନ୍ତୁ ଉପକୂଳ ପାର୍ଟରେ ବା ମୟୂରଭଞ୍ଜ, କାରଣ ମୟୂରଭଞ୍ଜ ଆଉ କେଉଁଝର ଯେଉଁଠି ରହିଛି ପକେଟ୍ ଆମର ଏମିତି ରହିଛି, ଯେଉଁ ଟ୍ରାଙ୍ଗେଲ ଟାଇପ୍ର ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡରରେ ଯେଉଁ ବଙ୍ଗୋପସାଗର ରହିଛି, ସେଠୁ ଦକ୍ଷିଣ ପୂର୍ବ ଦିଗରୁ ପବନ ଆସେ। କାରଣ ଦିନ ବେଳେ ଆମର କ'ଣ ହେବ ନା, ଯେତେବେଳେ ସ୍ଥଳଭାଗ ଗରମ ହୋଇଯାଏ, ସେଠି ପ୍ରେସର ଭାଲୁ କମିଯାଏ। ସେହି ସମୟରେ ଆପଣ ଜଳଭାଗରେ ପ୍ରେସର ଭାଲୁ ଅଧିକା ଥାଏ। ବାୟୁର ଧର୍ମ ହେଲା ଅଧିକ ଚାପରୁ କମ୍ ଚାପ ଆଡ଼କୁ ପବନ ବହିବା। ଯେତେବେଳେ ସମୁଦ୍ରରେ ଅଧିକ ଚାପ ରହୁଛି, ସେ ସ୍ଥଳଭାଗକୁ ପବନ ଆସିବ, ଯେଉଁଟାକୁ ସାମୁଦ୍ରିକ ପବନ କହୁଛନ୍ତି ବା ସି ବ୍ରିଜ୍ କହୁଛନ୍ତି। ସେ ଯେଉଁ ସମୁଦ୍ର ପବନ ଆସିଲେ ଜଳୀୟ ବାଷ୍ପ ରହୁଛି। ଆଉ ଏଠି ଯେତେବେଳେ ଗରମ ରହୁଛି, ତାର ଯଦି ସ୍ପିଡ୍ ଅଧିକା ରହିଲା, ଅଧିକ ଜଳୀୟ ବାଷ୍ପ ଆସିଲା, ସେ ଯେଉଁ ଗରମ ରହୁଛି, ସେ ଗରମ ଆଉ ଏୟାର କମ୍ବିନେସନରେ ସେ ଏୟାର ମାସଟା ଉପରକୁ ଉଠିଯିବ। କାରଣ ଏୟାର ମାସଟା ଉପରକୁ ଉଠିଗଲେ, ଜଳୀୟ ବାଷ୍ପ ରହିଲେ, ଜଳୀୟ ବାଷ୍ପ ରହିଲେ ହିଁ ଆପଣଙ୍କର ବାଦଲ ସୃଷ୍ଟି କରିବ। ସେ ଫଟାଫଟ ବହୁତ ହାଇଟ୍କୁ ପଳେଇଯିବ ୱିଦିନ୍ ହାଫ୍ ଆୱାର। ଆପଣ ବର୍ତ୍ତମାନ ଦେଖୁଥିବେ ଆକାଶ ମେଘମୁକ୍ତ ଅଛି, ଜଷ୍ଟ ଅଧଘଣ୍ଟା ଘଣ୍ଟା ଭିତରେ ଦେଖିବେ ଆକାଶରେ ଟାୱାରିଂ କ୍ଲାଉଡ୍ ଡେଭଲପ୍ କରିଗଲା। ତାମାନେ ଜଳୀୟ ବାଷ୍ପ ସଫିସିଏଣ୍ଟ ଆଭେଲେବଲ୍ ହେଲା, ଆଭେଲେବଲ୍ ଟାୱାରିଂ କ୍ଲାଉଡ୍ ଡେଭଲପ୍। ଆଉ ସେଇ ଜଳୀୟ ବାଷ୍ପଟା କଣ୍ଟିନ୍ୟୁ କଲେ ଆପଣଙ୍କର କୁଆପଥର ବି ସୃଷ୍ଟି ହେଇପାରେ, କାଳବୈଶାଖୀର ସୃଷ୍ଟି ବି ହେଇପାରେ, ଯଦି ପବନର ସ୍ପିଡ୍ ମଧ୍ୟ 60, 70, 80 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ।
ଆଜ୍ଞା, ଯେମିତିକି ଯଦି ଆମେ କହିବା, ବିଗତ 8ରୁ 10 ବର୍ଷ ହେବ କାଳବୈଶାଖୀର ପ୍ରଭାବ ନଥିଲା, କିନ୍ତୁ 2024 କଥା କହିବା, ସ୍ଥଳଭାଗ ବହୁତ ଉତ୍ତପ୍ତ ରହୁଥିଲା, କିନ୍ତୁ 2025ରେ ବାୟୁମଣ୍ଡଳ ମଧ୍ୟଭାଗରେ ଆର୍ଦ୍ରତାପୂର୍ଣ୍ଣ ବର୍ତ୍ତମାନ ବାୟୁ ଆସୁଛି। ତ ଆମେ ଆଶା କରିପାରିବା କି ଯେଉଁ ଯେଉଁ ରାଜ୍ୟ ବର୍ତ୍ତମାନ ବା ଯେଉଁ ଯେଉଁ ଜିଲ୍ଲା ବର୍ତ୍ତମାନ ଗରମ ପାଉଛି, ଆଗକୁ ସେ ବର୍ଷା ପାଇବ, ଖାସ କରି ଓଡ଼ିଶା କଥା ଯଦି ଆମେ କହିବା?
ହଁ, କାରଣ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ୱେଦର ପ୍ୟାଟର୍ନରେ ଚେଞ୍ଜ ରହୁଛି। କାରଣ ଆପଣଙ୍କର ଫ୍ରିକ୍ୱେଣ୍ଟଲି ଅପର ମାନେ ମିଡଲ୍ ଆଟମୋସ୍ଫିୟରରେ ଟ୍ରାପ୍ ଲାଇନ୍ ଡେଭଲପ୍ କରୁଛି, ଯେଉଁଟାକି ଉତ୍ତର ପଶ୍ଚିମ ଭାରତରେ। ସେଠୁ ଆଗରୁ ଏତେ ଆଡ଼କୁ ପୂର୍ବ ଆଡ଼କୁ ଆସୁନଥିଲା। ଏବେ ଏ ବର୍ଷର ରିସେଣ୍ଟଲି ଏପ୍ରିଲ ମାସ କିଛି ସମୟ ଆଗରୁ ଆସିଥିଲା, କିଛି ଦିନ ଆଗରୁ। ପୁଣି ଆନାଦର ବି ଗୋଟେ 27 ତାରିଖ ଆସିବ। ସେ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି, ସେ ଏରିଆରେ ଟ୍ରାପ୍ ଲାଇନ୍ ସେଠି କମ୍ପାରେଟିଭଲି ଲୋ ପ୍ରେସର ରହୁଛି, ସେ ଅଟୋମେଟିକାଲି ସମୁଦ୍ର ଆଡ଼ୁ ପବନ ଯାଉଛି। ସମୁଦ୍ରରୁ ଯେଉଁ ପବନ ହେଲା, ଜଳୀୟ ବାଷ୍ପ ରହିଲା, ଆଉ ଟ୍ରାପ୍ ଲାଇନ୍ ଡେଭଲପ୍ କରିଛି। ସେ ଯେଉଁ ଜଳୀୟ ବାଷ୍ପ ଗଲା, ସେ ତାକୁ ଫେଭର କଲା ଉପରକୁ ଉଠିବା ପାଇଁ। ତାପରେ ମାନେ ଆପଣଙ୍କର ବାଦଲ ସୃଷ୍ଟି ହେଲା ଏବଂ କାଳବୈଶାଖୀ ହେଲା, ଯେଉଁଟାକି ଅନ୍ୟ ବର୍ଷମାନଙ୍କର ନଥିଲା। ଯାହାଫଳରେ ଅତ୍ୟଧିକ ହିଟ୍ ହେଲେ ଆପଣଙ୍କର କାଳବୈଶାଖୀ ସୃଷ୍ଟି ହେବନି। ଯଦି ମଡରେଟ୍ ଟେମ୍ପରେଚର ରହିବ, ତାହେଲେ ଆପଣଙ୍କର କାଳବୈଶାଖୀ ସୃଷ୍ଟି ହେବ ଏବଂ ତାର ତୀବ୍ରତା ମଧ୍ୟ ଅଧିକ। ଏ ସମୟରେ ହେଇପାରେ ଅଧିକ ଟେମ୍ପରେଚର ବଢ଼ିଲେ, କିନ୍ତୁ ହାର୍ଡଲି 1 or 2 city ଭିତରେ ରହିବ, ଜାଦା ଏରିଆକୁ ଡେଭଲପ୍ କରିବନି ବା ବେଶୀ ଅଧିକ ଘନୀଭୂତ ହେବନି। ଥୋଡ଼ା ବହୁତ ପବନ ଆସିକିରି ଲାଇଟ୍ ରେନଫଲ୍ ପବନର 50-60 କିଲୋମିଟର ହେଇପାରେ। କିନ୍ତୁ ମଡରେଟ୍ ଟେମ୍ପରେଚର ରହିଲେ, ଜଳୀୟ ବାଷ୍ପ ଯଦି ଆଭେଲେବଲ୍ ହେଲା, ସେ ଆପଣଙ୍କର କାଳବୈଶାଖୀର ସ୍ପିଡ୍ 75-80 କିଲୋମିଟର ବା ଅଧିକ ହେଇପାରେ।
ଆଜ୍ଞା, ଯେମିତିକି ବର୍ତ୍ତମାନ ସରକାରଙ୍କର ମୁଖ୍ୟ ଫୋକସ୍ ରହିଛି ଜିରୋ କାଜୁଆଲିଟି, ଜଳଛତ୍ର ଖୋଲାଯାଇଛି, ସ୍ଥାନ ସ୍ଥାନେ ଟେଣ୍ଟ ମଧ୍ୟ ବନ୍ଧାଯାଇଛି। ଏମିତି ଦେଖିବାକୁ ମିଳେ ପ୍ରାୟତଃ ଜଳଛତ୍ର ଥାଏ କିନ୍ତୁ ତା ଦେହରେ ଜଳ ନଥାଏ। ତ ଏଭଳି ଏକ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିଥାଏ। ସରକାର ତାଙ୍କର ସମସ୍ତ ପ୍ରକାର ପ୍ରତିକାର କରିଥାନ୍ତି, ସଚେତନ ମଧ୍ୟ କରିଥାନ୍ତି, କିନ୍ତୁ କୋଉଠି ନା କୋଉଠି ଟିକେ ଅସାବଧାନତା ଆମକୁ ଦେଖିବାକୁ ମିଳିଥାଏ। ତ ଏଇ କ୍ଷେତ୍ରରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ନାଇଁ, ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ରହିଛନ୍ତି NGO ସଂସ୍ଥା, ସେମାନେ ମଧ୍ୟ ରାସ୍ତାରେ ବିଭିନ୍ନ ଜାଗାରେ ପଏଣ୍ଟ ରଖିକିରି ଜଳ ବାଣ୍ଟୁଛନ୍ତି। ସେଟା ତ ଯେଉଁଟା ଆପଣ କହିଲେ ଗଭର୍ଣ୍ଣମେଣ୍ଟର, ସେଟା କିନ୍ତୁ ବିଭିନ୍ନ NGO ସଂସ୍ଥା ଅଛନ୍ତି, ଯେଉଁମାନେ କି ଲୋକଙ୍କ ସୁବିଧା ପାଇଁ ବି ସେମାନେ ଜଳଛତ୍ର ବ୍ୟବସ୍ଥା କରିଥାନ୍ତି, କିମ୍ବା ଆପଣଙ୍କର ଯେଉଁ ଇଏ ରହୁଛି ଆକ୍ୱାଗାର୍ଡ଼ର ପାଣି ଆସିକି ଯେଉଁ କୁଲର ମାଧ୍ୟମରେ ମଝିରେ ଗୋଟେ ଗୋଟେ ଜାଗାରେ କିଛି କିଛି ଲୋକ ତାଙ୍କ ଘର ପାଖରେ ବି ରାସ୍ତାକୁ ଲଗେଇ ରଖିଛନ୍ତି, ଯେଉଁଟାକି ଲୋକଙ୍କ ସୁବିଧା। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଗୁଡ୍ ସାମରିଟାନ, ଯେଉଁମାନେ ଚାହୁଁଛନ୍ତି, ସେମାନେ ବି କିଛି ବ୍ୟବସ୍ଥା କରିଛନ୍ତି, ଲୋକ ସେଇଟାର ନେବେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁଟା କହୁଛନ୍ତି ଅବସ୍ଥା ହେଇପାରେ, କିନ୍ତୁ ପ୍ରାଇଭେଟ ସଂସ୍ଥା ବା NGO ସଂସ୍ଥା ସେ ବି ଜଳଛତ୍ର ବି ଦେଉଛନ୍ତି ତାଙ୍କର ଯେଉଁ ସୋସାଇଟି ତରଫରୁ।
ଆଜ୍ଞା, ନିହାତି ଭାବରେ। ତ ଯେମିତିକି ଦମକଳ ବାହିନୀକୁ ମଧ୍ୟ ସଚେତନ ରହିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି, କାହିଁକିନା ଏହି ସମୟରେ ଖାସ କରି ଆପଣ ଦେଖିଥିବେ ଗାଁମାନଙ୍କରେ ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହୋଇଥାଏ, ଜଙ୍ଗଲରେ ନିଆଁ ଘରକୁ ମଧ୍ୟ ଆସିଥାଏ, ଯେଉଁମାନଙ୍କ ଚାଳ ଛପର ଘର ସେ ମଧ୍ୟ ଜଳି ଯାଇଥାଏ। ତ ଏହି ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ନାଇଁ, ମୁଁ ବର୍ତ୍ତମାନ କହୁଥିଲି ଆପଣଙ୍କୁ, ଯେତେବେଳେ ଆମର ହିଟ୍ଟା ଅଧିକ ହେଉଛି, ତାପରେ ଏଇ ସିଜନରେ ଆମର ପାଣିର ବି ନଦୀରେ ନାହିଁ, କାରଣ ଆଉ ଯେଉଁ କାରଣ ବର୍ଷା ନାହିଁ, ନଦୀରେ ବି ପାଣି ନାହିଁ, କାରଣ ଆମ ନଦୀ ଗୁଡ଼ା ତ ସବୁ ଚିରସ୍ରୋତା ନୁହେଁ ଯେଉଁଟାକି ପାହାଡ଼ ଉପରୁ ବରଫ ତରଳି ଆସିବ। ସେଥିପାଇଁ ନଦୀରେ ପାଣି କମିଯାଉଛି, ଗ୍ରାଉଣ୍ଡ ଲେବୁଲ୍ କମିଯାଉଛି। କିନ୍ତୁ ଗ୍ରାଉଣ୍ଡ ଲେବୁଲ୍ କମିଲେ ବି ଅତି ଗଭୀରରେ ପାଣିର ରହୁଛି ସ୍ତର, ଯାହାଫଳରେ କି ନଳକୂପ ଅଧିକ ଗଭୀର, ମାନେ ଆପଣଙ୍କର 200 ମିଟର 150 ମିଟର ତଳକୁ ସେମାନେ ଯାଉଛନ୍ତି, ଯାହାଫଳରେ କି ତଳୁ ପାଣିଟା ଆସୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଇମ୍ପୋର୍ଟାନ୍ସ ଦେଉଛି ଯେଉଁ ଭିଲେଜ ଏରିଆରେ ବା ଯେଉଁଟା ଆମର ରହିଛି ଯେଉଁଟାକି ହିଲି ଟେରେନ୍ ଏରିଆରେ ସେମାନେ ଅଧିକ ଗଭୀରତା ବିଶେଷ ନଳକୂପ ଖୋଳୁଛନ୍ତି, ଯାହାଫଳରେ ପାଣିର ଆବଶ୍ୟକ ଆଭେଲେବୁଲ୍ ହେଇପାରିବ। ଯାହାଫଳରେ ଗ୍ରୀଷ୍ମ ଦିନେ ଯଦି ପାଣିର ଆଭେଲେବୁଲ୍, ତାହେଲେ ଆପଣଙ୍କର ଗୋଟେ ରକମ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଆପଣ ପିଇବା, ଗାଧେଇବା ପ୍ଲସ୍ ରୋଷେଇ କରିବା ବିଭିନ୍ନ ମାଧ୍ୟମରେ ପାଣିର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପୋର୍ଟାନ୍ସ ଦେଉଛି ଯେଉଁ ନଳକୂପଟା ଅଲରେଡ଼ି ଆଗରୁ ଥିଲା, କାରଣ ନଳକୂପର ଗଭୀରତା 150-200 ମିଟର ରହୁଛି, ବହୁତ ତଳୁ ଆଉଛି, ସେ ସ୍ଥଳରେ ଏତେ ଜଲ୍ଦି ପାଣି ଶୁଖିବନି, ଯାହାଫଳରେ କି ପାଣିର ଆଭେଲେବୁଲ୍ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଇମ୍ପୋର୍ଟାନ୍ସ ଦେଉଛି ଯେଉଁ ନଳକୂଳ ତାକୁ ରିପେୟାର କର ବା ନୂଆ ନଳକୂଳ ଲଗାଅ।
ଆଜ୍ଞା, ନିହାତି ଭାବରେ। ତା ସହିତ ଅନେକ ଜଳଛତ୍ର ଖୋଲିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି, ସମସ୍ତଙ୍କୁ ସଚେତନ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ହସ୍ପିଟାଲରେ ମଧ୍ୟ ଆଲର୍ଟ ଜାରି ରଖାଯାଇଛି, ବେଡ୍ ଯେମିତି ରହିପାରିବ। ନିହାତି ଭାବରେ କାର୍ଯ୍ୟକ୍ରମକୁ ଆସିଲେ, ପାଣିପାଗ ସମ୍ପର୍କରେ ଆଲୋଚନା କଲେ, କାର୍ଯ୍ୟକ୍ରମ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପରିକ୍ରମାକୁ ଏଇଠି ରଖୁଛୁ। ନମସ୍କାର।